ନିର୍ବାଚନର ଆଦ୍ୟ ପର୍ବ ଆରମ୍ଭ ହେଲା ନାମାଙ୍କନ ଦାଖଲ। 21 ପରେ ବିଧିବଦ୍ଧ ପ୍ରଚାର। ବିଜେଡି ଓ ବିଜେପିର ଷ୍ଟାର କ୍ୟାମ୍ପେନର ଚୂଡ଼ାନ୍ତ। ନିମ୍ନମାନର ଖାଦ୍ୟର ଭିଡିଓ ଜାରି କରି ଅଡୁଆରେ ବିଏସ୍ଏଫ୍ ଯବାନ। ପରିବାର ଲୋକଙ୍କ ଅଭିଯୋଗ, ତେଜ ବାହାଦୁରକୁ ହୋଇପାରୁନି ଯୋଗାଯୋଗ, ସମସ୍ତ ଆରୋପକୁ ଖଣ୍ଡନ। ଇଞ୍ଜିନିୟରିଂ କାଉନସିଲିଂ ପାଇଁ ନୂଆ ନିୟମ। ଆଇଆଇଟି, ଏନ୍ଆଇଟି ଭଳି ରାଙ୍କ ଅନୁସାରେ କଲେଜ ଓ ବ୍ରାଞ୍ଚ ହୋଇପାରିବ ଅଦଳବଦଳ। ତିନିଟି ପର୍ଯ୍ୟାୟ କାଉନସିଲିଂ ପରେ ହିଁ ଚୂଡ଼ାନ୍ତ ତାଲିକା। ସ୍ୱଳ୍ପ କ୍ଷମତାକୁ ନେଇ ଏନ୍ଏଚ୍ଆର୍ସି ଅଧ୍ୟକ୍ଷଙ୍କ କ୍ଷୋଭ। କହିଲେ, ଅଧିକ କ୍ଷମତା ମିଳିଲେ ପ୍ରଭାବଶାଳୀ ଭାବେ କାମ କରିପାରନ୍ତେ କମିଶନ। ପୁରୀ ଚନ୍ଦନ ବେହେରା ହତ୍ୟା ମାମଲାରେ ତିନି ଅଭିଯୁକ୍ତ ଗିରଫ। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ ଘଟିଥିବା ପୋଲିସକୁ ସୁରାକ। ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ଦେଖିବା ହେଲେ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ। ଏବଂ 8 ଘଣ୍ଟାର ଲୁଚକାଳି ପରେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରୁ ଧରାପଡ଼ିଲା ଜଙ୍ଗଲୀ ବାରହା। ବନ କର୍ମଚାରୀ ନାକେଦମ। ସେପଟେ ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଲଙ୍କାକାଣ୍ଡ। ଉତ୍ତେଜିତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରରେ ନିଆଁ ଲଗାଇଦେବା ସହ ରାଜପଥ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ସୂଚନା ଅନୁଯାୟୀ ଭୁବନ ଥାନା ଅନ୍ତର୍ଗତ ପଳାସ ପିଠିଆ ଗୋଡ଼ାଠାରେ ଆଜି ସନ୍ଧ୍ୟାରେ ଏକ ଅଏଲ୍ ଟ୍ୟାଙ୍କର ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ବାଇକ୍ ଆରୋହୀ ପିଙ୍କୁ ମହାପାତ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଭୁବନ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସ୍ଥାନୀୟ ଲୋକେ ଟ୍ୟାଙ୍କର ପୋଡ଼ିଦେବା ସହ ରାସ୍ତା ଅବରୋଧ କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଓଟିଭି ଟିଭି ସ୍କ୍ରିନ୍ରେ। ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁକୁ କେନ୍ଦ୍ର କରି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ଲଙ୍କାକାଣ୍ଡ। ଉତ୍ତେଜିତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ୟାଙ୍କରରେ ନିଆଁ ଲଗାଇଦେବା ସହ ରାଜପଥ ଅବରୋଧ କରିଛନ୍ତି। ସେହି ନିଆଁର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଟ୍ୟାଙ୍କରରେ ଉତ୍ତେଜିତ ଲୋକେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। ସୂଚନା ଅନୁଯାୟୀ ଭୁବନ ଥାନା ଅନ୍ତର୍ଗତ ପଳାସ ପିଠିଆ ଗୋଡ଼ାଠାରେ ଆଜି ସନ୍ଧ୍ୟାରେ ଏକ ଅଏଲ୍ ଟ୍ୟାଙ୍କର ଏକ ବାଇକ୍କୁ ଧକ୍କା ଦେଇଥିଲା। ଏଥିରେ ବାଇକ୍ ଆରୋହୀ ପିଙ୍କୁ ମହାପାତ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଭୁବନ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସ୍ଥାନୀୟ ଲୋକେ ଟ୍ୟାଙ୍କର ପୋଡ଼ିଦେବା ସହ ରାସ୍ତା ଅବରୋଧ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜ୍ୟ ରାଜନୀତି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାରୁ ଆରମ୍ଭ ହୋଇଛି ପଞ୍ଚାୟତ ପାଇଁ ଲଢ଼େଇର ଆଦ୍ୟ ପର୍ବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ଆସନ୍ତା 17 ତାରିଖ ଯାଏ ଚାଲିବ ଏହି ପ୍ରକ୍ରିୟା। 18ରେ ନାମାଙ୍କନ ପତ୍ର ଯାଞ୍ଚ ହୋଇ 21ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ତା ପରଠୁ ଜମିବ ପ୍ରଚାର। ହେଲେ ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରୁ ହିଁ ସରଗରମ ହେଲାଣି ରାଜ୍ୟ ରାଜନୀତିର ପାଣିପାଗ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼େଇର ପ୍ରଥମ ପର୍ବ। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରୁ ହିଁ ଗାଁ ଗାଁରେ ଜୋର ବହିଲାଣି ନିର୍ବାଚନୀ ହାୱା। ପଞ୍ଚାୟତ ଅଫିସ, ବ୍ଲକ ଅଫିସ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତୃଣମୂଳ ସ୍ତରରେ ଗଣତନ୍ତ୍ରର ଏହି ମହା ଉତ୍ସବ ପାଇଁ ସବୁଠି ଜବରଦସ୍ତ ଉତ୍ସାହ। ୱାର୍ଡ ମେମ୍ବରଠୁ ନେଇ ସରପଞ୍ଚ, ସମିତି ସଭ୍ୟଠୁ ନେଇ ଜିଲ୍ଲା ପରିଷଦ ସଭ୍ୟ। ନାମାଙ୍କନ ପତ୍ର ଦାଖଲର ପ୍ରଥମ ଦିନରେ ନିଜ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ବିଭିନ୍ନ ପଦବୀ ପାଇଁ ନାମାଙ୍କନ ଭରିଛନ୍ତି ଆଶାୟୀ ପ୍ରାର୍ଥୀ।
ପଞ୍ଚାୟତ ନିର୍ବାଚନକୁ ହିଂସାମୁକ୍ତ ଏବଂ ନିଶାମୁକ୍ତ କରିବା ପାଇଁ ମୋର ଦାବି ଏବଂ ମୁଁ ସେଇ ହିଂସାମୁକ୍ତ ନିଶାମୁକ୍ତ ବାତାବରଣରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ଜିଲ୍ଲା ପରିଷଦ ନିର୍ବାଚନ ହେଉ ବୋଲି ମୁଁ ଚାହେଁ। ତ ଏଇଆକୁ ଆଧାର କରି ମୁଁ ନିର୍ବାଚନ ଲଢ଼ୁଛି।
ଜିତିଲେ ଫାଷ୍ଟ ତ ଆମର ପଞ୍ଚାୟତ ଅଫିସ୍ ନାହିଁ, ତ ପଞ୍ଚାୟତ ଅଫିସଟା ଫାଷ୍ଟ କରିବି। ତାପରେ ସେକେଣ୍ଡରେ ଆମର ତ ବହୁତ ସମସ୍ୟା ରହିଛି ଆମ ପଞ୍ଚାୟତରେ, ରାସ୍ତା ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଚେଷ୍ଟା କରିବି ସେଗୁଡ଼ା ଦୂର କରିବା ଲାଗି।
ମୁଁ ସମିତି ସଭ୍ୟ ପାଇଁ ବୋଲିକି ନାମାଙ୍କନ ପତ୍ର କରିଛି। ମୋର ବିଶ୍ୱାସ ବି ପୁରା ଯେ ମୋର ଏଇ ଗୁମା ପଞ୍ଚାୟତ ସମିତିର ସମସ୍ତ ଗ୍ରାମବାସୀ, ବାପା ମା ସମସ୍ତେ ମୋତେ ଉତ୍ସାହିତ ଭାବରେ ସେମାନେ ନିଜେ ମୋତେ ସପୋର୍ଟ କରି ଏଠି ଆଣିଛନ୍ତି।
ଏପଟେ ଭୋଟ ଗ୍ରହଣ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସଜ ହେଉଛି ଭୋଟ ବାକ୍ସ, ଲଣ୍ଠନ ସାଙ୍ଗକୁ ପୋଲିଂ ପାର୍ଟି ପାଇଁ ଆବଶ୍ୟକ ଥିବା ସମସ୍ତ ଉପକରଣ।
ଏ ଯେଉଁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆଜି ପ୍ରକୃତରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି। ନମିନେସନ ପ୍ରକ୍ରିୟା ଆଜି 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ଛୁଟି ଦିନ ବ୍ୟତୀତ। ଅବଜର୍ଭର ମାନଙ୍କର ଗୋଟେ ମିଟିଂ, ଜେନେରାଲ ଅବଜର୍ଭର ଗୋଟେ ମିଟିଂ ସରିଛି, ଆଉ ଗୋଟେ ମିଟିଂ ହେବ।
ହେଲା ପରେ ତାଙ୍କୁ ଡିଷ୍ଟ୍ରିକ୍ଟ ଆସାଇନ୍ କରାଯିବ।
ଫେବୃଆରୀ 13ରୁ 21 ମଧ୍ୟରେ 5ଟି ପର୍ଯ୍ୟାୟରେ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ, ଆଉ ଗୋଟାଏରେ ଖୋଲିବ ballot box. Bureau report, OTV.
ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଥିବା ବେଳେ ସେପଟେ ପ୍ରାର୍ଥୀ ଚୟନ ଅଡୁଆ ତୁଟାଇବା ପାଇଁ ତିନି ଦଳର ଶେଷ ପ୍ରୟାସ। କିଛି ବିବାଦୀୟ ଜୋନ୍କୁ ଛାଡ଼ି ଜିଲ୍ଲା ପରିଷଦ ପାଇଁ ସବୁ ଦଳର ଅଧିକାଂଶ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ତେବେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଅଧିକ ଆଶାୟୀ ଥିବାରୁ କିଛି ସ୍ଥାନରେ ଅଙ୍କ ଛିଡ଼ି ପାରୁନାହିଁ। ସେପଟେ ବିଜେଡି ଓ ବିଜେପି ସେମାନଙ୍କ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ନିର୍ବାଚନ କମିଶନ ପାଖରେ ଦାଖଲ କରିଛନ୍ତି। ତେବେ ବିଜେପିର ପ୍ରଥମ ତାଲିକାରେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ବିଧାୟକ ଦିଲ୍ଲୀପ ରାୟଙ୍କ ନାଁ ନଥିଲା। ହେଲେ ସଂଶୋଧିତ ଷ୍ଟାର କ୍ୟାମ୍ପେନର ତାଲିକାରେ ଏମାନଙ୍କର ନାଁ ରହିଛି।
ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ଚାଲିଛି ଟିକଟ ବଣ୍ଟନ। ନବୀନ ନିବାସ, କଂଗ୍ରେସ ଭବନ ଓ ବିଜେପି ପାର୍ଟି ଅଫିସରେ ଗହଳି ଚହଳି। କିଛି ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ବିଜେଡି ଟିକଟ ଦେଇସାରିଛି। ବିଧାୟକମାନେ ଦେଇଥିବା ତିନୋଟି ନାଁକୁ ସଭାପତି ସ୍କ୍ରୁଟିନି କରିଛନ୍ତି। ବିଜୟ ସମ୍ଭାବନା, ଦଳ ପ୍ରତି ଆନୁଗତ୍ୟ ଓ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟତା ହୋଇଛି ମାପକାଠି। ହେଲେ କିଛି ସ୍ଥାନରେ ପ୍ରାର୍ଥୀ ଚୟନକୁ ନେଇ କେଁ ରହିଛି। ସବୁଠୁ ଅଧିକା ସମସ୍ୟା ରହିଛି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ପାଇଁ। ଦିନେ ଦୁଇ ଦିନ ଭିତରେ ସବୁ ଟିକଟ ବଣ୍ଟାଯିବ ବୋଲି ବିଜେଡି କହିଛି। ସେହିଭଳି କଂଗ୍ରେସ ପ୍ରାୟ 70% ଟିକଟ ବାଣ୍ଟି ସାରିଛି। କଂଗ୍ରେସ ଅଫିସକୁ ଆସି ବିଧାୟକ ଓ ଅନ୍ୟ ନେତାମାନେ ଟିକଟ ନେଇଛନ୍ତି। ସେପଟେ ବିଜେପି ପ୍ରାୟ 90% ଟିକଟ ବାଣ୍ଟି ସାରିଛି। କିଛି ସ୍ଥାନରେ ତିନି ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କିଛି ଜିଲ୍ଲାର ସ୍କ୍ରୁଟିନି ସରିକିରି ସେଠି ଟିକେଟ୍ ଦିଆସରିଲାଣି। ଯେଉଁଠି କଂଗ୍ରେସ ବିଜେପି ସାଥିରେ କିଛି ସମସ୍ୟା ନାହିଁ, ଆମ ଦଳରେ ହିଁ କର୍ମୀମାନେ ସରପଞ୍ଚ ଠିଆ ହେବା ପାଇଁ, ସମିତି ଠିଆ ହେବା ପାଇଁ ଜିଦ୍ ଧରୁଛନ୍ତି। ବିଧାୟକମାନେ ଚେଷ୍ଟା କରୁଛନ୍ତି ତାକୁ ତାଙ୍କ ଲେଭେଲରେ ସଲ୍ଭ କରିବା ପାଇଁ।
ଜିଲ୍ଲା ପରିଷଦ ଜୋନ୍ର 75 ଭାଗ ଆସନ ପାଇଁ ଆମର ପ୍ରାର୍ଥୀ ମନୋନୟନ ଚୂଡ଼ାନ୍ତ ହେବା ସହ ଫର୍ମ 18ରେ ସେମାନଙ୍କ ନାମ ମଧ୍ୟ ସୁପାରିଶ କରିସାରିଛୁ। ଆମ ଭିତରେ ଯେଉଁଠି ଯାହା ବିବାଦ ରହିଛି, ଆମେ ତାକୁ ସମାଧାନ ବ୍ଲକ ସ୍ତରରେ କରିଛୁ, ଜିଲ୍ଲା ସ୍ତରରେ କରୁଛୁ।
ସବୁ ଜିଲ୍ଲାରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇସାରିଛି। 90% ଟିକଟ ଫାଇନାଲ ହେଇକରି ସମସ୍ତଙ୍କୁ ଆପଣଙ୍କର ସୂଚନା ଦେଇ ଦିଆଯାଇଛି ଜିଲ୍ଲା ସ୍ତରରୁ।
ସେପଟେ ନିର୍ବାଚନ ପ୍ରଚାର ପାଇଁ ସବୁ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଓ ବିଜେପି ନିର୍ବାଚନ କମିଶନଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ତାଲିକା ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରିମଣ୍ଡଳର କିଛି ସଦସ୍ୟ ଓ ଅଭିନେତାରୁ ସାଂସଦ ବନିଥିବା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତିଙ୍କ ସହ ମିହିର ଦାସ, ଅରିନ୍ଦମ ଓ କୁନା ତ୍ରିପାଠୀଙ୍କ ଭଳି ବି ଷ୍ଟାର ପ୍ରଚାରକ ଅଛନ୍ତି। ସେପଟେ ବିଜେପିର ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସିନେ ତାରକା ପିଙ୍କି ପ୍ରଧାନ ଷ୍ଟାର ପ୍ରଚାରକ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ନିମ୍ନମାନର ଖାଦ୍ୟ ନେଇ ଭିଡିଓ ଜାରି କରିଥିବା ବିଏସ୍ଏଫ୍ ଯବାନ ତେଜ ବାହାଦୁରଙ୍କ ପାଇଁ ଅଡୁଆ ବଢୁଛି। ତାଙ୍କ ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରିପାରୁନଥିବା ଅଭିଯୋଗ କରିଛନ୍ତି। ସେପଟେ ପାରାମିଲିଟାରୀ ଫୋର୍ସରେ ଖାଦ୍ୟ ସାମଗ୍ରୀ ବିକ୍ରିର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଯବାନଙ୍କ ପାଇଁ ଆସୁଥିବା ସାମଗ୍ରୀକୁ ବିଏସ୍ଏଫ୍ ଅଧିକାରୀ ଅଧା ରେଟ୍ରେ ବାହାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ସୀମାରେ ଯବାନ ନା ଶୀତ କାକରକୁ ଖାତିର ଅଛି ନା ପ୍ରଚଣ୍ଡ ଖରାକୁ। ଶତ୍ରୁପକ୍ଷ ଉପରେ କଡ଼ା ନଜର ଏମାନଙ୍କର। ମା ମାଟି ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ହେଲେ ସୀମା ସୁରକ୍ଷାରେ ଥିବା ଏହି ଯବାନଙ୍କୁ ମିଳୁନି ଟିକେ ଭଲ ଖାଇବା। ବିଏସ୍ଏଫ୍ ଯବାନ ତେଜ ବାହାଦୁରଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ହଇଚଇ ତ ସୃଷ୍ଟି ହୋଇଛି, ତା ସହିତ ତେଜ ବାହାଦୁରଙ୍କ ପାଇଁ ଅଡୁଆ ବି ବଢ଼ିଛି। ତାଙ୍କ ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରିପାରୁନଥିବା ଅଭିଯୋଗ କରିଛନ୍ତି। ତେଜ ବାହାଦୁରଙ୍କ ପତ୍ନୀ ଶର୍ମିଳା କହିଛନ୍ତି, ସ୍ୱାମୀଙ୍କ ଉପରେ ଲଗାଯାଇଥିବା ଅଭିଯୋଗର ଆଧାର ନାହିଁ। ଖରାପ ଖାଦ୍ୟ ଦେଖାଇ ସେ ଠିକ୍ କରିଛନ୍ତି ବୋଲି ପତ୍ନୀ ଓ ପୁଅ କହିଛନ୍ତି।
और ये कहा जा रहा है कि वो उसकी मानसिक स्थिति ठीक नहीं है, ये गलत है। अगर मानसिक स्थिति ठीक नहीं थी तो उसको बॉर्डर क्यों भेज दिया गया, क्यों उससे ड्यूटी करवाई जा रही थी, इलाज क्यों नहीं करवाया गया? अब ये कह रहे हैं कि वो पागल है, पागल बता रहे हैं, कभी उसका रिकॉर्ड खराब बता रहे हैं, कभी कुछ बता रहे हैं। अभी इतने साल से तो कभी ऐसी कोई बात सामने आई नहीं, अब एकदम से सब कुछ सामने आ गया।
ସେପଟେ ପାରାମିଲିଟାରୀ ଫୋର୍ସର ଅଧିକାରୀ ଯବାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ ଅଧା ରେଟ୍ରେ ସ୍ଥାନୀୟ ଲୋକଙ୍କୁ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏନେଇ କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଏମିତିକି ବ୍ୟବହାର ପାଇଁ ଆସୁଥିବା ପେଟ୍ରୋଲକୁ ବି ବିଏସ୍ଏଫ୍ ଅଧିକାରୀ କମ୍ ଦରରେ ବିକି ଦେଉଥିବା ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ପାରାମିଲିଟାରୀ ଫୋର୍ସ ଯଥା ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍ରେ ଯବାନମାନଙ୍କୁ ଦିଆଯାଉଥିବା ଖାଦ୍ୟକୁ ନେଇ ପ୍ରଶ୍ନ ଉଠିଛି।
नहीं, हमारे यहाँ तो ऑलरेडी एंश्योर है, व्यवस्थित चीज़ें हैं कि हम इंश्योर करते हैं इस चीज़ को। नहीं, हम दूसरे नहीं, हम उसमें कुछ नहीं कह सकते। हमारे यहाँ पूरी तरह से व्यवस्थित परंपरा है और हम लोग जवानों का बहुत ध्यान रखते हैं।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆଇଆଇଟି ଏବଂ ଏନ୍ଆଇଟି ଭଳି ରାଜ୍ୟରେ ଇଞ୍ଜିନିୟରିଂ ଆଡମିସନ କାଉନସେଲିଂ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବ। 2017 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। ତୃତୀୟ ପର୍ଯ୍ୟାୟ କାଉନସେଲିଂ ପରେ ହିଁ ଆଡମିସନ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏହାରି ମଧ୍ୟରେ ନିଜ ର୍ୟାଙ୍କ ଅନୁସାରେ ଛାତ୍ରଛାତ୍ରୀ କଲେଜ ଏବଂ ବ୍ରାଞ୍ଚ ଅଦଳବଦଳ କରିପାରିବେ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପରେ ସିଟ୍ ଖାଲି ରହିଲେ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସୁଯୋଗ ମିଳିବ। ପ୍ରାଥମିକ ପର୍ଯ୍ୟାୟରେ କଲେଜ ବଦଳରେ ଓଜେଇ କର୍ତ୍ତୃପକ୍ଷଙ୍କ ପାଖରେ ଆଡମିସନ ବାବଦକୁ 25,000 ଟଙ୍କା ଛାତ୍ରଛାତ୍ରୀ ଡିପୋଜିଟ୍ କରିପାରିବେ। ଇଞ୍ଜିନିୟରିଂ କାଉନସେଲିଂ ପ୍ରକ୍ରିୟାରେ କିଛି ସଂସ୍କାର ବ୍ୟବସ୍ଥାକୁ ଲାଗୁ କରିବା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି।
ଆମର ଆଇଆଇଟି ଏବଂ ଏନ୍ଆଇଟିରେ ଯେମିତି ସ୍ଲାଇଡିଂ ସିଷ୍ଟମ ଅଛି ଆଡମିସନର, ସେମ୍ ସିମିଲାର ସିଷ୍ଟମ ଆମର ଆଡପ୍ଟ କରାଯିବ ଏବଂ ଆଗ ଭଳି ଯେଉଁ ଭେକେନ୍ସି ରହୁଥିଲା କଲେଜେସରେ, ସେ ଭେକେନ୍ସି ପୋଜିସନଟା ଏଥିରେ କମିଯିବ। ଏ ବର୍ଷଠୁ ଲାଗିବ, 2017 ଆଡମିସନଠୁ।
ତେଣୁ ପିଲାଙ୍କର ଚଏସ୍ ଅନୁସାରେ ଆମେ କିଭଳି ଭାବରେ ତାଙ୍କୁ କଲେଜ ଏବଂ ତାଙ୍କୁ କୋର୍ସଟା, ଟ୍ରେଡ୍ଟା ଆମେ ଦେଇପାରିବା, ସେଟାକୁ ଆଖି ଆଗରେ ରଖିକରି ଆମେ ଏ ସଂସ୍କାରର ଆମେ ଯେଉଁ ଯୋଜନା ଅଛି ସେଟା।
ସୀମିତ କ୍ଷମତାକୁ ନେଇ ଜାତୀୟ ମାନବାଧିକାର କମିଶନ ଅଧ୍ୟକ୍ଷଙ୍କ କ୍ଷୋଭ। ଅଧିକ କ୍ଷମତା ଦିଆଗଲେ କମିଶନ ପ୍ରଭାବଶାଳୀ ହୁଅନ୍ତା ବୋଲି ସେ ମତ ଦେଇଛନ୍ତି। ଓଡ଼ିଶା ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଏବଂ ଭିତ୍ତିଭୂମି ଅଭାବକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ଯେଉଁ ଅଧିକାରୀ ଅବମାନନା କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କମିଶନଙ୍କ ନିକଟରେ କୌଣସି କ୍ଷମତା ନାହିଁ। ଫଳରେ କମିଶନ ପ୍ରଭାବଶାଳୀ ଢଙ୍ଗରେ କାମ କରିପାରୁନାହାନ୍ତି। ଏହା କହିଛନ୍ତି ଜାତୀୟ ମାନବାଧିକାର କମିଶନଙ୍କ ଅଧ୍ୟକ୍ଷ ଜଷ୍ଟିସ୍ ଏଚ୍.ଏଲ୍. ଦତ୍ତୁ। ସେପଟେ ଓଡ଼ିଶା ମାନବାଧିକାର କମିଶନ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ସଦସ୍ୟ ପଦବୀ ଖାଲି ରହିବା ଓ ଉପଯୁକ୍ତ ଭିତ୍ତିଭୂମି ନଥିବାରୁ ଜଷ୍ଟିସ୍ ଦତ୍ତୁ ଅସନ୍ତୋଷ ପ୍ରକାଶ କରିଥିଲେ। ତିନିଦିନିଆ କ୍ୟାମ୍ପ କୋର୍ଟରେ ଜମିପଟ୍ଟା ପ୍ରଦାନ, ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତା, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସେ ଟିପ୍ପଣୀ ରଖିଛନ୍ତି।
If some more powers are given to us, it would be better. Recommendations made by us, if it is not implemented by the authorities or by the state government or by the central government, if we have that power to tell them, look, if you have to, if you don't, we will take appropriate proceedings against you. That power is not with us. If it is incorporated in the act, we may be in a position to do much more than what we are doing today.
ଜମି ଅଧିଗ୍ରହଣ ଓ ଗୋତି ଶ୍ରମିକ ସମସ୍ୟାର ସମାଧାନ ସହ ଏକ ବର୍ଷ ମଧ୍ୟରେ ସର୍ଭେ କରି ରିପୋର୍ଟ କରିବାକୁ କମିଶନ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ବିଦ୍ୟୁତ୍ ଆଘାତଜନିତ ମୃତ୍ୟୁ ଦେଶରେ ସର୍ବାଧିକ ହୋଇଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ କମିଶନ କହିଛନ୍ତି। ଏପଟେ 2018-19 ଶିକ୍ଷାବର୍ଷରୁ ରାଜ୍ୟର ପାଠ୍ୟକ୍ରମରେ ମାନବାଧିକାରକୁ ଏକ ବିଷୟ ଭାବେ ସ୍ଥାନିତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିବା ଜଷ୍ଟିସ୍ ଦତ୍ତୁ କହିଛନ୍ତି।
An assurance was given to us saying that yes, it's a good thing that we need to have this human rights subject also is one of the subjects in the school curriculum, and we'll certainly introduce not from this year but from 2018.
ଭୁବନେଶ୍ୱରରେ ଚାଲିଥିବା ତିନିଦିନିଆ କ୍ୟାମ୍ପ କୋର୍ଟରେ 140ଟି ମାମଲାର ଶୁଣାଣି କରାଯାଇଥିଲା। ଏଥିରେ 30 ଲକ୍ଷରୁ ଅଧିକ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ପୁରୀରେ ଆଇନଜୀବୀ ତଥା ଲଜ୍ ମାଲିକ ଚନ୍ଦନ ବେହେରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପୋଲିସ ଏ ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଜମିଜମା ବିବାଦରୁ ହିଁ ଚନ୍ଦନକୁ ହତ୍ୟା କରାଯାଇଥିବା କହିଛି। ହେଲେ ଏବେ ବି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଲିଟୁ ଓରଫ ନରେନ୍ଦ୍ର ଦାସଙ୍କୁ ଗିରଫ କରାଯାଇ ପାରିନାହିଁ। ଅଭିଯୁକ୍ତଙ୍କଠାରୁ ପୋଲିସ ଦୁଇଟି କଟୁରୀ, ଗୋଟିଏ ଭୁଜାଲି, ରିଭଲଭର ଆଦି ଜବତ କରିଛି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ଚନ୍ଦନ ରାଉରକେଲାରୁ ଆସି ପୁରୀ ସି ବିଚ୍ ଥାନା ନିକଟ ସାଇ କୁଟୀର ହୋଟେଲ କରି ବ୍ୟବସାୟ ଚଳାଇ ଆସୁଥିଲେ। ଏଥିପାଇଁ ଆବଶ୍ୟକୀୟ ଜମି କିଣିଥିବା ବେଳେ ଏଥିରେ ସହଯୋଗ କରିଥିଲେ ଗିରଫ ତିନି ଅଭିଯୁକ୍ତ ଜଗା, କପିଳ ଏବଂ ତାଙ୍କର ଆଉ ଜଣେ ସାଙ୍ଗ ବରଜୁ ସେମାନଙ୍କୁ ଚନ୍ଦନ ହୋଟେଲରେ ଚାକିରି ଦେବା ସହ ମାଗଣାରେ ଖାଇବା ରହିବାର ବନ୍ଦୋବସ୍ତ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଚନ୍ଦନ ଏହି ହୋଟେଲକୁ ଲିଜ୍ରେ ଦେବାରୁ ତିନି ଅଭିଯୁକ୍ତଙ୍କ ସହ ଚନ୍ଦନଙ୍କର ବିବାଦ ଆରମ୍ଭ ହୋଇଥିଲା। ଶେଷରେ ଏହି କାରଣରୁ ହିଁ ତିନି ଜଣ ଯାକ ଚନ୍ଦନକୁ ହତ୍ୟା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏ ଘଟଣାକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଥିବା ପୁରୀ ବାର୍ ଆସୋସିଏସନ ଏସ୍ପିଙ୍କ ବଦଳି ଦାବିରେ ଅଟଳ ଅଛି।
ମର୍ଡର ଆଣ୍ଡ କିଲିଂ, ସେଥିରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ତିନି ଜଣ, ତାଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ସେମାନେ ତାଙ୍କ ଗିଲ୍ଟ କନଫେସ୍ ବି କରିଛନ୍ତି ଏବଂ ତାଙ୍କଠୁ ଆମେ ୱେପନ୍ ଅଫ୍ ଅଫେନ୍ସ ରିକଭରି କରିଛୁ। ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି। ପ୍ରାଇମା ଫେସି ଯାହା ଜଣାପଡ଼ୁଛି, it's a basically property related assault and killing.
ଆମର ବର୍ତ୍ତମାନ ତାଙ୍କର କାର୍ଯ୍ୟଶୈଳୀ ଉପରେ ବର୍ତ୍ତମାନ କୋଶ୍ଚିନ୍ ମାର୍କ। ସିଏ ତୁରନ୍ତ ଆମର ଯେଉଁ ଡେଡଲାଇନ୍ ଦିଆଯାଇଛି, ଆମର ବର୍ତ୍ତମାନ ସେଥି ମଧ୍ୟ ଆମେ ରହିବୁ। ଶୁକ୍ରବାର ଦିନ ଆମର ଫର୍ଦର ମିଟିଂ ହେଇକରି ଯାହା କାର୍ଯ୍ୟପନ୍ଥା ଆମ ବାହାରେ ଗଠନ କରାଯିବ ଜଣାଯିବ।
ସାହାରା ବିର୍ଲା ଡାଏରୀର ଏସ୍ଆଇଟି ତଦନ୍ତ ପାଇଁ ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ତଦନ୍ତ ପାଇଁ ପର୍ଯ୍ୟାପ୍ତ ତଥ୍ୟ ନଥିବା କହି କୋର୍ଟ ଆବେଦନକୁ ଖାରଜ କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବାବେଳେ ଶିଳ୍ପ ସଂସ୍ଥାମାନଙ୍କଠାରୁ ଅର୍ଥ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ନିକଟରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ତେବେ ସାହାରା ବିର୍ଲା ଡାଏରୀରେ ମୋଦି ଏବଂ ଅନ୍ୟ ରାଜନେତାଙ୍କ ନାଁ ଥିବାରୁ ଏହାର ଏସ୍ଆଇଟି ତଦନ୍ତ ପାଇଁ ଏନ୍ଜିଓ କମନ କଜ୍ ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ କରିଥିଲେ। ହେଲେ ପ୍ରଶାନ୍ତ ଭୂଷଣ ଏନେଇ କୋର୍ଟରେ ଦାଖଲ କରିଥିବା ଡକ୍ୟୁମେଣ୍ଟରେ ଥିବା ତଥ୍ୟ ତଦନ୍ତ ପାଇଁ ଯଥେଷ୍ଟ ନୁହେଁ ବୋଲି କୋର୍ଟର ଜଷ୍ଟିସ୍ ଅରୁଣ ମିଶ୍ର ଏବଂ ଅମିତାଭ ରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି।